ମାନସ, କଣ ଟିଫିନ ଆଣିଛ? ଦେଖାଅ, ଦେଖାଅ, ମତେ ଟିକେ ଦେଖାଅ।
ମୁଁ ଆଜି ପିଜା ବର୍ଗର ରଖିଛି।
ତମେ ମତେ ଲାଇକ୍ କର ନା? ଟିକେ ଦେଖାଅ।
ନା ନା ନା।
ଆରେ ଟିକେ ଦେଖାଅ ଦେଖିବା। ରାଜନ ସାର୍ ମତେ କହୁଥିଲା ପିଜା ବର୍ଗର ଆଣିଛି, ଦେଖିଲା ବେଳକୁ ଆଣିଛି ବାସି ପଖାଳ। ଇଏ କହୁଥିଲା ମତେ ପଟେଇବ ବୋଲି, ଗରିବ ପଖାଳ ଖାଇକି ମରିବ। ଆବେ ମାନସ, ତମ ଘରେ ଆଉ କିଛି ଖାଇବାକୁ ନାହିଁ? ବାସି ପଖାଳ ଆଉ ପିଆଜ ଆଣିଛୁ।
ଦିଦି, ଅଣ୍ଡା ଦଉ ନା, ମୁଁ ଯାଇ ଘରେ ସିଝେଇ ଖାଇଦେବି।
ଅଭଦ୍ର, ଏମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି? ଏମିତି ଦିଦିଙ୍କ ସହିତ ମିସବିହେଭ କରୁଛ?
ଏ ଛୋଟକି ମ୍ୟାଡମ, ତମେ ତ ମୋ ସାଙ୍ଗ ମିସବିହେଭ କରୁଛ। ଆମ ଓଡ଼ିଆଙ୍କ ସବୁଠାରୁ ପ୍ରିୟ ଖାଦ୍ୟ ହଉଛି ପଖାଳ ଭାତ, ତମେ ତାକୁ ବେଇଜ୍ଜତ କରୁଛ। ଆରେ ମୁଁ ଓଡ଼ିଆ, ମୋ ପଖାଳ କଣ ମୋ ପାଇଁ ବଢିଆ। ତମର କିଏ ପିଜା ବର୍ଗର ଖାଇବା ମୁଁ ଟୋକା ନୁହଁ। ଯୋଉ ସ୍କୁଲ ଆମ ଓଡ଼ିଆ ଖାଦ୍ୟ ପଖାଳ ପାଇଁ ସମ୍ମାନ ନାହିଁ, ସେ ସ୍କୁଲ ମୁଁ ପଳେଇବିନି।